ମୋ ଜୀବନ ପ୍ରତି ବିପଦ ଅଛି, ମୁମ୍ବାଇ ଗଲେ ମୋତେ ମାରି ଦିଆଯିବ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରା। ଏନେଇ ମାଡ୍ରାସ ହାଇକୋର୍ଟରେ ଏକ ଆବେଦନ ଦାୟର କରି ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଆଉ କିଛି ସମୟ ପରେ ଏହା ଉପରେ ଶୁଣାଣି କରିବେ କୋର୍ଟ। ତେବେ ଆବେଦନରେ ସେ ନିର୍ଦ୍ଦିଷ୍ଟ ଭାବେ ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ ନାଁ ନେଇ ଅଭିଯୋଗ କରିଛନ୍ତି। ଏବେ ସୁଦ୍ଧା 800ରୁ ଅଧିକ ଥର ତାଙ୍କୁ ହତ୍ୟା କରାଯିବାକୁ ଧମକ ମିଳିଥିବା ନିଜ ଆବେଦନରେ ଦର୍ଶାଇଛନ୍ତି। ତେବେ ଶିବସେନା କହିଛି, ଗିରଫଦାରୀରୁ ବଞ୍ଚିବା ପାଇଁ କୁନାଲ ଆବେଦନ କରିଛନ୍ତି, କିନ୍ତୁ ଯାହା ବି ହେଉ କୁନାଲକୁ ସିନ୍ଦେଙ୍କୁ କ୍ଷମା ମାଗିବାକୁ ପଡ଼ିବ। ମୋ ଜୀବନ ପ୍ରତି ବିପଦ ଅଛି, ମୁମ୍ବାଇ ଗଲେ ମୋତେ ମାରି ଦିଆଯିବ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରା। ଏନେଇ ମାଡ୍ରାସ ହାଇକୋର୍ଟରେ ଏକ ଆବେଦନ ଦାୟର କରି ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଆଉ କିଛି ସମୟ ପରେ ଏହା ଉପରେ ଶୁଣାଣି କରିବେ କୋର୍ଟ। ତେବେ ଆବେଦନରେ ସେ ନିର୍ଦ୍ଦିଷ୍ଟ ଭାବେ ଶିବସେନା ଏକନାଥ ସିନ୍ଦେ ଗୋଷ୍ଠୀ ନାଁ ନେଇ ଅଭିଯୋଗ କରିଛନ୍ତି। ଏବେ ସୁଦ୍ଧା 800ରୁ ଅଧିକ ଥର ତାଙ୍କୁ ହତ୍ୟା କରାଯିବାକୁ ଧମକ ମିଳିଥିବା ନିଜ ଆବେଦନରେ ଦର୍ଶାଇଛନ୍ତି। ତେବେ ଶିବସେନା କହିଛି, ଗିରଫଦାରୀରୁ ବଞ୍ଚିବା ପାଇଁ କୁନାଲ ଆବେଦନ କରିଛନ୍ତି, କିନ୍ତୁ ଯାହା ବି ହେଉ କୁନାଲକୁ ସିନ୍ଦେଙ୍କୁ କ୍ଷମା ମାଗିବାକୁ ପଡ଼ିବ।